ଆପଣ ପୁରୀ ଆସି ନିଶ୍ଚିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ବେତମାଡ଼ ନିଶ୍ଚିତ ଖାଇଥିବେ। ଇଏ ବେତମାଡ଼ କ'ଣ? ଇଏ ବେତମାଡ଼ ଯେଉଁ ବାଡ଼ାନ୍ତି, ଯେଉଁ ସେବାୟତ ବାଡ଼ାନ୍ତି, ସେ କ'ଣ ପାଇଁ ବାଡ଼ାନ୍ତି ଏବଂ ଇଏ ବେତ ସେବା କ'ଣ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ସେ ବେତ ସେବକ ରହିଛନ୍ତି। ଆପଣ ଦେଖିପାରୁଥିବେ ତାଙ୍କ ହାତରେ ଯେଉଁ ଦୁଇଟି ବେତ ରହିଛି। ଯେତେବେଳେ ବି ଆପଣ ଶ୍ରୀମନ୍ଦିର ଆସୁଥିବେ, ମହାପ୍ରଭୁ ଦର୍ଶନ କରୁଥିବେ, ସେ ସମୟରେ ଆପଣ ଇଏ ବେତ ମାଡ଼ ମଧ୍ୟ ନିଶ୍ଚିତ ଭାବେ ଖାଇଥିବେ। ଇଏ ବେତ ମାଡ଼ ଖାଇବାର କାରଣ କ'ଣ, ନିହାତି ଭାବେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ, ଆପଣ ନାଁ ଟିକେ ଜାଣିବାକୁ ଚାହେଁ ପ୍ରଥମେ।
ସହଦେବ ଖୁଣ୍ଟିଆ।
ଆଚ୍ଛା।
ଏଇଟା ପତିଆରି ସେବା।
ଆଚ୍ଛା।
ଏଇଟା ମହାପ୍ରଭୁଙ୍କର ଗୌରୀ ବେତ।
ଆଚ୍ଛା।
ଏଇ ବେତ ଯିଏ ନେବ ଆଶୀର୍ବାଦ ନିଏ। ଜଗନ୍ନାଥଙ୍କ ଛଡ଼ି ଦୁଆରେ କାମେ ପେଡ଼ି। ଏଇଟା ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ି। ଏ ଗୌରୀ ବେତ ଭୁବନେଶ୍ୱର, ଭୁବନେଶ୍ୱରୀ ନିଜେ। ଏଇ ବେତରେ ମହାପ୍ରଭୁ ପହଣ୍ଡି ହେବେ। ଏଇ ବେତରେ ମହାପ୍ରଭୁଙ୍କ ଭୋଗ ଡାକିଯିବ, ଠାକୁରଙ୍କ ଭୋଗ ଡାକିଯିବ ସବୁ। ଏଇ ବେତ ଗୌରୀ ବେତ ୟା ନା।
ଯେ ଏଇ ବେତ କୋଉଠି ତିଆରି କରାଯାଏ ପ୍ରଥମେ?
ୟା ନାଇଁ, ସେ ପଡ଼ିଆ ଆମ ନିଜକୁରୁ ଆସେ, ପତିଆରି ନିଜକୁରୁ ଏଇଟା ଆସେ। ବେତ ଦିଅନ୍ତି, ଏଇଟା ସେବା ହୁଏ ଆମର ଠାକୁରଙ୍କର।
ଯେ ଭକ୍ତମାନଙ୍କ ମନରେ ମଧ୍ୟ ରହୁଛି, ଯେତେବେଳେ ଭକ୍ତମାନେ ଯାଆନ୍ତି ଆପଣ ତାଙ୍କ ମୁଣ୍ଡରୁ ବାଡ଼ଉଛନ୍ତି, ଯେଉଁ ବାଡ଼େଇବାର କାରଣ କ'ଣ?
ଆଶୀର୍ବାଦ ତ ଠାକୁରଙ୍କ ବେତ ଛଡ଼ି ଆଉ ଜଗନ୍ନାଥଙ୍କ ଛଡ଼ି ଇଏ ଗୌରୀ ବେତ ଆଉ ଭୁବନେଶ୍ୱରୀ ଗୌରୀ ବେତ ଇଏ ଜଗନ୍ନାଥଙ୍କ ଛଡ଼ି ଇଏ। ଆଶୀର୍ବାଦ ନେଲେ ଭଲ ହୁଏ ମହାପ୍ରଭୁଙ୍କର।
ଯେ କ'ଣଟା ଭଲ ହୁଏ, ଯେହେତୁ ତାଙ୍କ ମନରେ ମଧ୍ୟ
ତାଙ୍କ ଶରୀର ସବୁ ନିରୋଗୀ ହେଇଯିବ ଏ ବେତ ବାଡ଼ିଗଲେ। ଗୌରୀ ବେତ ଇଏ, ତାଙ୍କ ଶରୀର ସବୁ ନିରୋଗୀ ହେଇଯିବ।
ଯେ ଆପଣ ଶ୍ରୀମନ୍ଦିର ସମ୍ମୁଖରୁ ମାନେ ବା କହିବା ପ୍ରବେଶ ଦ୍ୱାରରୁ ଭିତର ପର୍ଯ୍ୟନ୍ତ ଇଏ ସେବା ରହିଛି ଆପଣଙ୍କର।
ପଉଡ଼ଠୁ ପଉଡ଼ ଖୋଲିଲା ଯାଇକି ସେବା, ଦୁଆର ଖୋଲିବାଠୁ ଦେଉଳ ପଉଡ଼ ପଉଡ଼ିଲା ଯାଇକି ସେବା, ମହାପ୍ରଭୁଙ୍କର ପତିଆର ସେବା, ବେତ ସେବା।
ଯେ ଇଏ କେବଳ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହୁଏ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ରହିଥାଏ?
ଏଇଟା ସାଣ ମେଲା। ଠାକୁରଙ୍କୁ ଆମେ ବେତ ଧରିକି ଲୋକଙ୍କୁ ଆଡ଼ିକି ସାଣ ମେଲା କରିବୁ। ଯେମିତି ପୁଲିସ ଆଡ଼ନ୍ତି, ଆମେ ସାବାଡ଼ କରିକି ବେତ ଦେହରେ ଲୋକଙ୍କୁ ସାବାଡ଼ କରିକି ସେ ଲୋକଙ୍କୁ ଆଡ଼ିକି ସମାଧାନ କରିବୁ।
ଯେ କେତେବେଳେ ଭକ୍ତମାନେ ଆପଣ କୁହନ୍ତୁନି ମୋତେ କାହିଁକି ବାଡ଼ଉଛୁ, ମୋତେ କାହିଁକି ବେତ ସେବା ଯୋଗ, କିନ୍ତୁ ଭକ୍ତମାନେ କହିଥିବେ?
ନାଇଁ, କିଛି କହନ୍ତିନି। ଏ ବେତ ବାଡ଼ିଲେ ଆଶୀର୍ବାଦ ମହାପ୍ରଭୁଙ୍କର, ଗୌରୀ ବେତ ଆଉ ନା ନାଇଁ ଭୁବନେଶ୍ୱର ଆଉ।
ହେଲା ମହାପ୍ରଭୁଙ୍କର ଗୌରୀ ବେତ।
ନିହାତି ଭାବେ ଆଉ କିଛି ଭକ୍ତ ସେବା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ବେତ ସେବା, କାରଣ ସବୁ ଭକ୍ତମାନେ ଯେତେବେଳେ ଆସନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ ଇଏ ବେତ ମାଡ଼ ଖାଇକି ଯାଆନ୍ତି। ଯେ ବେତ ମାଡ଼ ଖାଇବାର କାରଣ କ'ଣ?
ବେତ ମାଡ଼ ଖାଇଲେ ଆଜ୍ଞା ସବୁ ରୋଗ ବୈରାଗ ମହାପ୍ରଭୁଙ୍କ ସବୁ ବର୍ଷକରେ ଯେଉଁ ଶରୀରରେ ରୋଗ ହୁଏ, ଏ ବେତ ମାଡ଼ ଖାଇଲେ ରୋଗ ଆଜ୍ଞା ଛାଡ଼ିକିରି ପଳେଇବ ଆଜ୍ଞା। ଯେଡ଼େ ମାନେ ରୋଗ ହେଇଥାଉ, ଆଜିକାଲି ଯେଉଁ ମା ହେଉଛନ୍ତି, ବୁଢ଼ୀ ମା ସବୁ ହେଉଛନ୍ତି, ମିଳିମିଳା ହେଉଛନ୍ତି, ଏଇସବୁ ରୋଗ ବେତ ମାଡ଼ ଖାଇଲେ ରୋଗ ସବୁ ଛାଡ଼ିକିରି ପଳେଇବ ଆଜ୍ଞା। କୌଣସି ରୋଗ ପଶିବନି ଶରୀର ଭିତରେ। ଏ ହେଲା ଜଗନ୍ନାଥଙ୍କ ଭଳି।
ଜଗନ୍ନାଥଙ୍କ ଗୌରୀ ବେତ।
ଆମେ ଗୋଟେ କଥା କହିବା, ଯେକୌଣସି ଭକ୍ତ ମହାପ୍ରଭୁ ଦର୍ଶନ କରିବା ଆସୁଛନ୍ତି, କିନ୍ତୁ ଇଏ ବେତ ମାଡ଼ ଖାଇବା ସମସ୍ତେ ନିହାତି ଦରକାର।
ସମସ୍ତେ ବେତ ମାଡ଼ ଖାଉଛନ୍ତି ଆଜ୍ଞା। ହଁ, କେହି ମାଡ଼ ନ ଖାଇକିରି ଯିବେନି, ସମସ୍ତେ ହିଁ ବେତ ମାଡ଼ ଖାଇବେ। ଏଇଟା ହେଲା ନିୟମ।
ଏତେ ଲୋକଙ୍କ ଭିତରେ, କାରଣ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଯାଉଛନ୍ତି, ସମସ୍ତଙ୍କୁ ମଧ୍ୟ ଇଏ ବେତ
ସମସ୍ତଙ୍କୁ ବେତ ମାଡ଼ ଆଜ୍ଞା। ଲୋକ ଆଜ୍ଞା ଆହୁରି କହୁଛନ୍ତି ଯେ ଆମକୁ ଟିକେ ମାରନ୍ତୁ ଆଜ୍ଞା, ପେଟକୁ ଟିକେ ମାରନ୍ତୁ, ହାତକୁ ଟିକେ ମାରନ୍ତୁ, ମୁଣ୍ଡକୁ ଟିକେ ଛୁଇଁ ଦିଅନ୍ତୁ।
ଯେ ଯିଏ ଏହାର ମହତ୍ଵ ଜାଣିନାହାନ୍ତି ତାକୁ ଆପଣ କେମିତି ବୁଝାନ୍ତି?
ଯେଉଁମାନେ ଜାଣିନାହାନ୍ତି ସେମାନେ ଆମ ସାଙ୍ଗରେ ଯୁକ୍ତି କରୁଛନ୍ତି, କାହିଁକି ବାଡ଼େଇଲ ବି କହୁଛନ୍ତି। ତାକୁ ନେଇକରି ବି ବିରୋଧ ହେଉଛି। ବିରୋଧ ହେଇକରି ଆମକୁ ବି ଥାନାରେ ଦୁଇଥର ପଶିଲୁଣି। ସିଏ ବି କିଛି ନୁହଁ ଆଜ୍ଞା, ସିଏ ବି ମହାପ୍ରଭୁ ଆମକୁ କାଢ଼ି ଆଣୁଛନ୍ତି।
ଯେ ଆମେ ମୋଟାମୋଟି କହିବା ଆପଣ ଇଏ ଗୋଟେ ଭକ୍ତ ସେବା, ଭକ୍ତମାନଙ୍କୁ ସେବା ଯୋଗାଉଛନ୍ତି, କିନ୍ତୁ କିଛି ଭକ୍ତମାନେ ଜାଣିପାରୁନାହାନ୍ତି, ଯାହାଫଳରେ ମଧ୍ୟ ଯୁକ୍ତିତର୍କ ମଧ୍ୟ ମଝି ମଝି ହୋଇଥାଏ।
କାଳରେ ସବୁ ପୁରୁଖା ଲୋକମାନେ ଯେଉଁ ଥିଲେ ସେଇମାନେ ଏଇ ସବୁ ବ୍ୟବସ୍ଥା ଜାଣିଥିଲେ, ବେତମାଡ଼ର ରହସ୍ୟଟା। ଏମାନେ ସବୁ ଆଜିକାଲି ଯେଉଁ ଲୋକ ଏମାନେ ଆଉ ଜାଣିପାରୁନାହାନ୍ତି। ମାନେ ସେଇ ସକାଶେ କହୁଛନ୍ତି ଯେ କାମ କାହିଁକି ବାଡ଼େଇଲ, ବେତ କାହିଁକି ଆମ ଦେହରେ ଛୁଇଁଦେଲ, ବେତ କାହିଁକି ନଗେଇଦେଲ, ଏଇସବୁ କଥା କହୁଛନ୍ତି। କିନ୍ତୁ ବେତ ଆଜ୍ଞା ଶରୀର ପକ୍ଷରେ ଜଗନ୍ନାଥଙ୍କ ଛଡ଼ି ଇଏ। ଏଇ ବେତ ମାଡ଼ ଖାଇଲେ ଶରୀରର ରୋଗ ବୈରାଗ ସବୁ ଛାଡ଼ିଯିବ।
ନିଶ୍ଚିତ ଭାବେ ଇଏ ଯାହା ଶୁଣିଲେ ଆପଣ, ଯେତେବେଳେ ମହାପ୍ରଭୁ ଦର୍ଶନ କରିବା ଆସୁଛନ୍ତି ଇଏ ବେତ ମାଡ଼ ଖାଇବା ନିହାତି ଜରୁରୀ, କାରଣ ଏଥିପାଇଁ ଯାହା ବି ଆପଣଙ୍କ ରୋଗ ସବୁ ଥାଏ ଇଏ ଦୂର ହୋଇଯାଇଥାଏ। ନିହାତି ଭାବେ ମଧ୍ୟ ଆମେ କହିବା ଇଏ ଏକ ସେବା, ପ୍ରମୁଖ ସେବା, ବେତ ସେବା ଆମେ କହିବା। ସେ ବେତ ସେବା ମଧ୍ୟ ଇଏ ପ୍ରତିଆରି ସେବାୟତମାନେ ଯୋଗାଇଥାନ୍ତି। ଆମେ କହିବା ଏକ ପ୍ରକାର ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଇଏ ବେତ ମାଡ଼ ନିଶ୍ଚିତ ଭାବେ ଖାଆନ୍ତୁ, କାରଣ ଆପଣ ରୋଗ ବୈରାଗ୍ୟ ଯାହା ବି ଅଛି ଇଏ ଦୂର ହୋଇଯିବ। ମହାପ୍ରଭୁ ଦର୍ଶନ କରିବା ସହ ଆପଣ ରୋଗ ବୈରାଗ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ, ଯାହା ପ୍ରତିକ୍ରିୟା ଆମକୁ ରଖିଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।